ହୁ ହୁ ହୋଇ ଜଳୁଛି ଜଙ୍ଗଲ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରେଞ୍ଜ ଠିଆନାଳ ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। ବନ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ଅନେକ ଛୋଟ ବଡ଼ ଗଛ ପୋଡ଼ି ପାଉଁଶ ହୋଇଯାଇଛି। ପ୍ରାୟ 1 ହେକ୍ଟର ଜଙ୍ଗଲ ଜମିରେ ନିଆଁ ଲାଗିଛି। ଜଙ୍ଗଲରେ ବନ ବିଭାଗ କର୍ମଚାରୀ ପାଟ୍ରୋଲିଂ କରୁଥିବା ସମୟରେ ନିଆଁ ଲାଗିଥିବା ଜାଣିଥିଲେ। କୁଚିଣ୍ଡା ଠିଆନାଳ ସଂରକ୍ଷିତ ଜଙ୍ଗଲରେ ଏ ନିଆଁ ହୁତହୁତ ହେଇକି ଜଳୁଛି। ତଳେ ଯେଉଁ ଗଛଗୁଡ଼ିକ ରହିଛି ସେ ମଧ୍ୟ ଜଳୁଛି। ପୁରା ଜଙ୍ଗଲକୁ ବିପତ୍ତି ରହିଛି। ନିଆଁ ଲିଭା କାର୍ଯ୍ୟ ମଧ୍ୟ ବନ ବିଭାଗ ତରଫରୁ କରାଯାଉଛି, କିନ୍ତୁ ଜଙ୍ଗଲ ଜଳୁଛି। ଇଏ ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସମ୍ବେଦନଶୀଳ ଖବର। ଇଏ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ରେଞ୍ଜ ଠିଆନାଳ ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗିଛି ଆଉ ବନ କର୍ମଚାରୀ ନିଆଁ ଲିଭା କାର୍ଯ୍ୟରେ ମୁତୟନ ଅଛନ୍ତି। ଅନେକ ଛୋଟ ବଡ଼ ଗଛ ପୋଡ଼ିକି ପାଉଁଶ ହୋଇଯାଉଛି। ସ୍ୱାଭାବିକ ଭାବରେ ଏହି ସମୟରେ ଜଙ୍ଗଲକୁ ଅନେକ ବିପଦ ଥାଏ, ବିଶେଷ କରି ଏହି ଚୈତ୍ର ମାସ ଓ ତାପରେ ଯେତେବେଳେ ବୈଶାଖ, ଏ ବନାଗ୍ନି ଅନେକ ଜଙ୍ଗଲକୁ ନଷ୍ଟ କରିଛି। ଆମେ ଶିମିଳିପାଳ ଠାରୁ ଆରମ୍ଭ କରିକି କୁଚିଣ୍ଡା ପର୍ଯ୍ୟନ୍ତ ଦେଖୁଛେ କେମିତି ସ୍ଥିତି ଆଉ ପରିସ୍ଥିତି ସୃଷ୍ଟି ହୋଇଛି।
କୁଚିଣ୍ଡା ରେଞ୍ଜ ଲଇଡ଼ାଗୁନା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ, ଆଉ ନିଆଁକୁ ଲିଭାଇବା ପାଇଁ ଅଛନ୍ତି ବନ କର୍ମଚାରୀ। ହେଲେ ନିଆଁ ଯେତେବେଳେ ପ୍ରଖର ବେଗରେ ଯାଉଥିଲା, ସେତେବେଳେ ରାସ୍ତା ମଧ୍ୟ ଧୂଆଁମୟ ହେଇଯାଉଥିଲା। ଆମ ସହିତ କିଛି ବନ କର୍ମଚାରୀ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ନିଆଁ ଲାଗିଥିଲା ଆପଣଙ୍କ ରେଞ୍ଜରେ, କ'ଣ କହିବେ?
ହଁ, ଏଇଟା ଠିଆନାଲ ବିଟ୍, ମୁଁ ଚାର୍ଜରେ ଅଛି ତ୍ରିବେଣୀ ସେଠ। ଏଇ ଜଙ୍ଗଲରେ ଏବେ ଆମେ ପେଟ୍ରୋଲିଂ କଲା ଟାଇମ୍ରେ ଦେଖିଲୁ ନିଆଁଟା ଲାଗିଥିଲା। ଆମେ ଆମ ସ୍କ୍ୱାଡ଼ ୱାଚର ସମସ୍ତେ ଆସିଲେ। ତାପରେ ଆମ ମେସିନ୍ ଧରିକି ସେଟା ଲିଭେଇବା ପାଇଁ ଆରାଉଣ୍ଡ 1 ହେକ୍ଟର ପାଖାପାଖି ଲାଗିଥିଲା ଆଉ ଆମେ ତାକୁ କଣ୍ଟ୍ରୋଲ କରିଦେଇଛୁ। ସବୁ କମ୍ପ୍ଲିଟ୍ ହେଇଯାଇଛି ଆଉ ଆମର ଚେଷ୍ଟା ଚାଲିଛି। ଯେତେବେଳେ ସବୁଆଡ଼େ ଆମେ ପେଟ୍ରୋଲିଂ କରୁଛୁ, ଯେତେବେଳେ ନିଆଁ ଲାଗିବ ଆମେ ସେଇଠି ପହଞ୍ଚିଯିବୁ।
ଯେତେବେଳେ ନିଆଁର ବେଗ ପ୍ରଖର ଥିଲା ଆଉ ନିଆଁ ବହୁ ହୁ ହୁ ଜଳୁଥିଲା, ସେତେବେଳେ କର୍ମଚାରୀମାନେ ଯେତେବେଳେ ପ୍ରାକ୍ଟିକାଲି ନିଆଁ ଲିଭଉଥିଲେ, ତାଙ୍କ ସହିତ ଆଲୋଚନା କରିବା। କେମିତି ନିଆଁ ଜଳୁଥିଲା, ଆପଣ କେମିତି ଆୟୋଜନ ଆୟତ୍ତ କରୁଥିଲେ?
ଆଜ୍ଞା ଦେଖନ୍ତୁ, ଆମେ ଆମର ଲୋୟର ମେସିନ୍ ସାହାଯ୍ୟରେ ଆମେ ସେଟାକେ ଲିଭାବାର୍ ଲାଗି ବହୁତ ଇଏ କରିଛୁ। ଆଉ ବହୁତ ମାନେ ନିଆଁ ଜଲବାର୍ନୁ ଆମର୍ ଦେହେଁ ଇଏ ସବୁ ଇଏ ହେଇକିରି ବି ଆମେ ମେସିନ୍ ଇଏ କରିକିରି ତାଙ୍କେ ଲାଇନ୍ କାଟିକିରି ତାକେ ଆୟତ୍ତ କରିଥିଲୁ ନିଆଁକେ।
ନିଆଁ ବର୍ତ୍ତମାନ ଜଳୁଛି କି ଆପଣ ଆୟତ୍ତ କରିପାରିଲେନ?
ନିଆଁ ଆୟତ୍ତ ତ କରିସାରିଲୁନୁ ଆଜ୍ଞା, ଆଉ ଟିକେ ବାକି ଅଛି, ସେଟା ଆମେ ସବୁ ଇଏ କରିକିରି ଫାୟାର ଲାଇନ୍ କାଟି ଦେଇଛୁ।
ଯେତେବେଳେ ନିଆଁ ଲାଗୁଥିଲା, ଆପଣ ଦେଖୁଥିଲେ ଏଇ ଯେ ଡାଳ ଖଣ୍ଡେ ଧରିକିରି ନିଆଁ ପିଟି ପିଟି ଲିଭଉଥିଲେ, ଭାଇମାନେ ମଧ୍ୟ ବ୍ଲୋୟର ମେସିନ୍ ସାହାଯ୍ୟରେ ଲିଭଉଥିଲେ। କେତେ କଷ୍ଟ ଥିଲା ନିଆଁ ଲିଭାଇବା?
ଆମକୁ ତ ବହୁତ କଷ୍ଟ ଲାଗୁଥିଲା, ତଥାପି ଆମେ ବହୁତ ଚେଷ୍ଟା କରିକିରି ବି ଆମେ ନିଆଁକେ ଆୟତ୍ତ କରିପାରିଥିଲୁ।
ଭାଇ, କେତେ କଠିନ ପରିଶ୍ରମ ଲାଗେ ନିଆଁ ଲିଭାଇବା ପାଇଁ?
ବହୁତ କଠିନ ଲାଗେ।
ଆପଣଙ୍କୁ ଆଗରୁ ଟ୍ରେନିଂ ଫ୍ରେନିଂ ଦିଆଯାଇଛି କି ନାଇଁ?
ଦିଆଯାଇଛି।
ଦିଆଯାଇଛି।
ହଁ।
ବହୁତ କଷ୍ଟ କରିବାକୁ ପଡୁଛି ନାଇଁ? ଆଜ୍ଞା, କେମିତି କହିବେ, ଯେତେବେଳେ ଆପଣଙ୍କୁ ଏଇ ନିଆଁ ଲିଭଉଥିଲେ, ଖବର ପାଇଲେ ନିଆଁ ଲାଗିଛି ଅଞ୍ଚଳରେ ଆଉ ଆପଣମାନେ ଆସିଲେ ମେସିନ୍ ସାହାଯ୍ୟରେ ନିଆଁ ଲିଭଉ, ନିଆଁ ପାଖକୁ ଯିବା ଲାଗି ବହୁତ କଷ୍ଟ ହେଉଥିଲା। ଆମେ ଦେଖୁଥିଲୁ ବ୍ଲୋୟର ମେସିନ୍ରେ ନିଆଁ ଲିଭଉଥିଲେ।
ଆମକୁ ତ ବହୁତ କଷ୍ଟ ହେସି, କିନ୍ତୁ ଫେର୍ ବି ସମସ୍ତେ ଆସିକରି ଆମେ ନିଆଁକେ କଣ୍ଟ୍ରୋଲ କରିଛୁଁ। ଆଉ ଏନ୍ତା ତ ଲୋକମାନେ ଯେତେ କହିଲେ ମାନବାର୍ ନି, ଲୋକମାନେ ନିଆଁ ଲଗେଇ ଦଉଛନ୍। ଆମେ ଲାଗଲେ ବି ଆମେ ଲିଭାବାର ଚେଷ୍ଟା କରୁଛୁଁ, ଯେତେ କଷ୍ଟ ହେଲେ ବି ଆମେ ଲିଭାବାର ଚେଷ୍ଟା କରୁଛୁଁ।
ନିଆଁକୁ ଆୟତ୍ତ କଲେ ଆପଣ?
ହଁ, ହେଇଛି ଆୟତ୍ତ ପୁରା।
ଆମ ସହିତ ମ୍ୟାଡ଼ାମ୍ ଅଛନ୍ତି। ମ୍ୟାଡ଼ାମ୍, କ'ଣ କହିବେ, ଯେତେବେଳେ ସରକାର ବିଭିନ୍ନ ପ୍ରକାର ଆୱାରନେସ୍ କରୁଛନ୍ତି, ସଚେତନତା କରୁଛନ୍ତି, ତଥାପି ମଧ୍ୟ ଜଙ୍ଗଲରେ ନିଆଁ ଲାଗୁଛି?
ହଁ, ମୋ ନାଁ ଝରଣା ମର, ମୁଇଁ ଲଇଡ଼ାଗୁନା ଫରେଷ୍ଟ ଗାର୍ଡ଼। ଆଉ ଆମେ ଆଜ୍ଞା ଗାଁ ଗାଁ ବୁଲିକିରି ଆୱାରନେସ୍ କରୁଛୁଁ। କେନ୍ଦୁ ୱାର୍ଲଡ କେଲ୍ ଡିପାର୍ଟମେଣ୍ଟ ସାଙ୍ଗେ ବି ଆମେ ଆୱାରନେସ୍ ମିଟିଂ କରୁଛୁଁ ଆଉ ଗାଁ ଗାଁ ବୁଲୁଛୁଁ। ତାପରେ ପାଲା ମାଧ୍ୟମରେ ଫାୟାର ଆୱାରନେସ୍ ବିଷୟରେ ବି କହୁଛୁଁ। ମହୁଲ ଗଛ ତଲକେ ମାନକେ ଯେଉଁ ଲେଡ଼ିଜ୍ ମାନେ ଯାଉଛନ୍, ତାକୁ ବି ଆମେ ବୁଝେଇକିରି ସେ ମହୁଲ ଗଛରେ କେମିତି ଆପଣ ନିଆଁ ଲଗେଇକିରି ମହୁଲ ସଂଗ୍ରହ ସେ ବିଷୟରେ କହୁଛୁ। ଗାଁ ଗାଁ ବୁଲି ଆମେ ସାର୍ ପାଲାର ବ୍ୟବସ୍ଥା କରିଛୁଁ। ଏସବୁ ଫାୟାର ଆୱାରନେସ୍ ମିଟିଂ ଚାଲିଛେ। ତାପରେ ସାର୍, ଆମେ ଯେତେ ବି ଫାୟାର ଆୱାରନେସ୍ କଲେ ବି ଲୋକମାନେ ବୁଝୁନାହାନ୍ତି, ନିଆଁ ଲଗେଇ ଦଉଛନ୍ତି। ଫିର୍ ବି ଆମେ ଚେଷ୍ଟାରେ ଲାଗିଛୁଁ କେମିତି ଜଙ୍ଗଲରେ
ନିଆଁ ଯେଉଁ ନିଆଁ ଲଗୁଛି, ନିଆଁ ଜଙ୍ଗଲରେ ଲାଗୁଛି, ତାର ମୁଖ୍ୟ କାରଣ କ'ଣ ଥାଇପାରେ? କାହିଁକି ନିଆଁ ଲାଗୁଛି?
ଆଜ୍ଞା, ମୁଖ୍ୟ କାରଣ ହଉଛି ଦେଖନ୍ତୁ, ଆମର ମହୁଲ ସଂଗ୍ରହଟା ସାର୍ ବେଶୀ କରି ଆସୁଛେ। ତାପରେ ଜମି ମାନକେ ସାର୍ ନିଆଁ ଲଗେଇ ଦଉଛନ୍ତି, ଯେନ୍ଟାକି ମାନେ ଆମର ଜଙ୍ଗଲକେ ପଲେଇ ଆସୁଛେ। ରାସ୍ତାଘାଟରେ ଲୋକମାନେ ଯାଉଛନ୍ତି, କିଛି ସିଗାରେଟ୍ ବ୍ୟବହାର କରୁଥିବେ କି କ'ଣ କରୁଥିବେ, ଦେଇ ଦଉଛନ୍ତି। ଏସବୁ କାରଣ ସାର୍ ହଉଛି, ବହୁତ ପ୍ରକାର କାରଣ ଅଛି ସାର୍ ନିଆଁ ଲାଗିବାର।
ବର୍ତ୍ତମାନ ଏଇସବୁ ନିଆଁ ଯେତେବେଳେ ଲାଗୁଛି, ଆପଣଙ୍କୁ ସବୁବେଳେ ଖବର ଆସୁଛି, ଆପଣଙ୍କର ଗାର୍ଡ ମାନେ, ସ୍କ୍ୱାଡ ମାନେ ବୁଲୁଛନ୍ତି, କେତେ କଠିନ ପରିଶ୍ରମ ଲାଗୁଛି? ଆପଣ କେତେ ଟାଇମ୍ କେମିତି କ'ଣ କ'ଣ ପାଟ୍ରୋଲିଂ କରୁଛନ୍ତି?
ସାର୍, ବହୁତ କଷ୍ଟ ହେଉଛି। ମାନେ ଲୋକମାନେ ଯେତେବେଳେ ଖରା ସମୟ ପଳେଇ ଆସୁଛି, 12ଟାରୁ ବି ଆମେ ଘରକୁ ବାହାରି ମାନେ ବାହାରକୁ ବାହାରି ପାରୁନାହୁଁ। କିନ୍ତୁ ଆମେ ଫରେଷ୍ଟ ଗାର୍ଡ଼, ଆମର ସ୍କ୍ୱାଡ଼, ଆମର ଷ୍ଟାଫ୍, ଆମର ଟିମ୍, ଆମେ ସବୁବେଳେ ଚେଷ୍ଟା କରୁଛୁ ସାର୍, ଦିନ ରାତି ଏନି ମୁମେଣ୍ଟ ଯେଉଁ ସମୟରେ ବି ଆମର ନିଆଁ ଲାଗିଛି, ଆମେ ସମସ୍ତେ ପହଞ୍ଚୁ ସେ ଜାଗାକୁ ସାର୍।
ଯେଉଁଠି ଜଙ୍ଗଲ ଜଳୁଛି, ଗାର୍ଡ ମାନେ ମଧ୍ୟ ସଚେତନ ହେଉଛନ୍ତି, କିନ୍ତୁ ଅସଚେତନ ହେଉଛନ୍ତି ଗାଁ ବାଲେ।
ଯେଉଁ ଦୁର୍ବୃତ୍ତମାନେ ନିଆଁ ଲଗାଉଛନ୍ତି, ସେମାନଙ୍କୁ ନିହାତି ପକ୍ଷେ ସରକାରଙ୍କ ତରଫରୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଆବଶ୍ୟକ ରହୁଛି। କୁଚିଣ୍ଡା ଲଇଡ଼ାଗୁନା ସଂରକ୍ଷିତ ଜଙ୍ଗଲରୁ ତପନ କୁମାର ଦାସ, କନକ ନ୍ୟୁଜ୍।